नहीं, तुम मेरे पास नहीं, फिर भी मैंने तेरी याद से मोहब्बत की है। କରତାଳିରେ ଭରିଗଲା ଅଡିଟୋରିୟମ ଆଉ ଥରେ। ହୋଟେଲ ନଭୋଟେଲରେ ଆଜି ନୂଆବର୍ଷ ପାର୍ଟି। ଦେଶ ବିଦେଶରୁ ଆସିଥିବା ଶହ ଶହ ଅତିଥିଙ୍କ ସାମ୍ନାରେ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ସିଟି ଗାର୍ଲସ ମ୍ୟୁଜିକ୍ କନସର୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଙ୍କର୍ ନମିତା ମେକଅପ୍ ଲଗାଇ ବିଭିନ୍ନ ଶୈଳୀର ହସ ଉପସ୍ଥାପନା ପାଇଁ ଅଭ୍ୟାସ ଜାରି ରଖିଛି ହୋଟେଲର ରୁମ୍ରେ। ସ୍ୱପ୍ନ ସୁନ୍ଦରୀ ନମିତା ଆଜି ଚଳଚଞ୍ଚଳ ବନହରିଣୀ ପରି ବିସ୍ତାରିଛି ରାଜତ୍ୱ ସାରା ଜଙ୍ଗଲରେ। ଜହ୍ନ ରାଇଜରେ ସ୍ୱପ୍ନର ଘରଟିଏ ତୋଳିବ ସେ। ଗୋଲାପୀ ମୁହୂର୍ତ୍ତ ସବୁ ତା ହାତ ପାହାନ୍ତାରେ। ନମିତା ଆଜି ଅନେକ ହସିବ, ହସାଇବ, ଅଭିନୟ କରିବ। ଯେତେ ଦୁଃଖ ଥାଉ ପଛେ ତା ଭିତରେ ଅଳ୍ପ ଅଳ୍ପ ହେଉ ପଛକେ ଅଶ୍ଳୀଳ ଇଙ୍ଗିତରେ ଦର୍ଶକମାନଙ୍କୁ ବିମୋହିତ କରିବା ପାଇଁ ପଡ଼ିବ ନମିତାକୁ। ଯେମିତି ଅସହାୟର ଅନ୍ୟ ନାମ ହିଁ ଜୀବନ ନମିତା ପାଇଁ। ଆଙ୍କର୍ ନମିତା ଗୋଟାଏ ଚାଉଳରେ ଗଢ଼ା ଅତ୍ୟନ୍ତ ସୁନ୍ଦରୀ ମତ୍ସ୍ୟକନ୍ୟାଟିଏ। ମୃଗନୟନୀ ନମିତାର ଅଙ୍ଗେ ଅଙ୍ଗେ ଭରି ଯାଇଥାଏ ଉତ୍ସାହ ଓ ପ୍ରଖରତା। ଜୀବନରେ ପ୍ରଥମ ଥର ପାଇଁ ସାତ ତାରକା ହୋଟେଲରେ ଆଙ୍କରିଂ କରିବ। ବହୁ ପ୍ରତୀକ୍ଷିତ ରାସ୍ତାରେ ଗୋଟିଏ ନୂଆ ମୋଡ଼ ନେଇ ସଫଳତାର ଶୀର୍ଷକୁ ଛୁଇଁବ। ରାଣୀଟିଏ ବନିଯିବ ସେ ନଭଶ୍ଚୁମ୍ବୀ ଆକାଶରେ। ସଦ୍ୟଜାତ ଶିଶୁସୁଲଭ ଝଲକ ଉଙ୍କି ମାରୁଥାଏ ନମିତାର ମୁଖମଣ୍ଡଳରେ। ଆଶା ନିରାଶାର ଚକ୍ରବ୍ୟୁହ ଭିତରେ ନମିତା ଖୋଜି ଚାଲିଥାଏ ବାସ୍ତବତାକୁ। ସ୍ୱପ୍ନ ସବୁ ସାକାର ହେବ ଅତି ସହଜରେ ଆଜି। ଗ୍ରାଜୁଏଟ୍ ନମିତା ଏକ ନିମ୍ନ ମଧ୍ୟବିତ୍ତ ପରିବାରକୁ ବୋହୂ ହୋଇ ଆସିଥିଲା ଠିକ୍ 6 ବର୍ଷ ଆଗରୁ। ପରିବାରର ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ନଥିବାରୁ ଏଇ 2 ବର୍ଷ ହେଲା ଆଙ୍କରିଂକୁ ପେସା ରୂପେ ମାନି ନେଇଛି ସେ। ସ୍ୱାମୀ ବିଜୟଙ୍କର ଛୋଟ ବ୍ୟବସାୟ କ୍ରମାନୁଗତ ଭାବରେ କ୍ଷତିରେ ଚାଲିଛି। ପରିବାର ପାଇଁ ତାଙ୍କର କିଛି ସହଯୋଗ ନାହିଁ। ସବୁ କିଛି ନିର୍ଭର କରେ ନମିତା ଉପରେ। ପୁଅକୁ କନଭେଣ୍ଟ ସ୍କୁଲରେ ପଢ଼ାଇବା ପାଇଁ ବହୁତ ଇଚ୍ଛା। ଷ୍ଟାଣ୍ଡାର୍ଡ଼ 1 ଆଡ଼ମିସନ୍ ପାଇଁ ଗୋଟାଏ ନାମୀ ପ୍ରାଇଭେଟ୍ ସ୍କୁଲରେ ଏଣ୍ଟ୍ରି ପରୀକ୍ଷାରେ ସେ ପାସ୍ କରିଛି। ହେଲେ କ'ଣ ହେବ, 35,000 ଟଙ୍କା ଦରକାର। ଆସନ୍ତାକାଲି ଆଡ଼ମିସନ୍। ଟଙ୍କା ଜମା ନଦେଲେ ଆଡ଼ମିସନ୍ ରଦ୍ଦ ହୋଇଯିବ। ଗୋଟାଏ କାର୍ଯ୍ୟକ୍ରମରେ ଆଙ୍କରିଂ କରି 5000 ପାଉଥିବା ନମିତା ପାଇଁ 35,000 ଟଙ୍କା ବହୁତ କିଛି। ସିଟି ଗାର୍ଲସ ଅର୍କେଷ୍ଟ୍ରାର ଡାଇରେକ୍ଟରଙ୍କୁ ଆଜି ସକାଳେ ପୁଅର ଆଡ଼ମିସନ୍ କଥା କହି 30,000 ଟଙ୍କା ଆଡ଼ଭାନ୍ସ ମାଗିଥିଲେ। କିଛି ଜବାବ ନ ଦେଇ ଚୁପ୍ ରହିଥିଲେ ଡାଇରେକ୍ଟର ଅନିଲ ସାହେବ। ସଞ୍ଜ ନଇଁ ଆସୁଥାଏ। କ୍ଷତବିକ୍ଷତ ପଶ୍ଚିମ ଆକାଶରେ ଦୁର୍ବଳ ତାରାମାନେ ଜନ୍ମ ନେଉଥାନ୍ତି। ସିଆଡ଼େ ମ୍ୟୁଜିକ୍ର ତାଳେ ତାଳେ ଜୀବନ୍ତ ହୋଇ ଉଠୁଥାଏ ନଭୋଟେଲ ହୋଟେଲର ଅଡିଟୋରିୟମ। ମନ ଭିତର ସବୁ ଦୁଃଖକୁ ଲୁଚାଇ ପରଦା ପଛର ନମିତାକୁ ମଞ୍ଚ ଉପରେ ଅଭିନୟ କରିବାକୁ ପଡ଼ିବ। କିଛି ସମୟ ଆଗରୁ ପୁଅର ଆଡ଼ମିସନର କଥା ଚିନ୍ତା କରି ଦୁଇ ଟୋପା ଲୁହ ବି ନିଗାଡ଼ିଥିଲେ ନମିତା ପରଦା ପଛପଟେ। ମ୍ୟୁଜିକ୍ର ଶେଷ ପର୍ଯ୍ୟାୟରେ ପାଉଡର ବୋଳି ଲୁହର ଦାଗକୁ ସମ୍ପୂର୍ଣ୍ଣ ପୋଛିଦେଲେ ସେ। ମଞ୍ଚ ଉପରେ ଉପସ୍ଥିତ ବିଶ୍ୱ ସୁନ୍ଦରୀ ନମିତା। ହେନା ରଙ୍ଗର କେଶ ଲମ୍ବି ଯାଇଛି ପାଦ ପର୍ଯ୍ୟନ୍ତ। ଚିକଚାକ୍ ଆଲୁଅରେ ଝଲସି ଉଠିଲା ନମିତାର ମୁଖମଣ୍ଡଳ। ହସିଦେଲା, ହାତ ହଲେଇ ସମ୍ବର୍ଦ୍ଧନା ଜଣାଇଲା ଦର୍ଶକମାନଙ୍କୁ। କରତାଳିରେ ଭରିଗଲା ଅଡିଟୋରିୟମ କିଛି କ୍ଷଣ ପାଇଁ। ମୟୂର ଚାଲିର ଆକର୍ଷଣୀୟ ଭଙ୍ଗୀରେ ଦର୍ଶକମାନଙ୍କର ମନ ଚୋରି କରିନେଲା ସେ। ସମ୍ପୂର୍ଣ୍ଣ ମଞ୍ଚଟି ଆଜି ନର୍ତ୍ତକୀ ନମିତାର ସାମ୍ରାଜ୍ୟ। ନମିତାର ମାଇକ୍ରୁ ଛୁଟି ଆସିଲା ଆଙ୍କରିଂର ପ୍ରଥମ ପଦଟିଏ। तुम मेरे पास नहीं, तुम मेरे पास नहीं, फिर भी मैंने तेरी याद से मोहब्बत की है, फिर भी मैंने तेरी याद से मोहब्बत की है। କରତାଳିରେ ଭରିଗଲା ଅଡିଟୋରିୟମ ଆଉ ଥରେ। ଯାହାର ମନ ଭିତରେ ଏତେ ଦୁଃଖ, ତାକୁ ପୁଣି ଏମିତି ଅଭିନୟ କରିବାକୁ ପଡ଼ୁଛି ସମସ୍ତଙ୍କୁ ହସେଇବା ପାଇଁ। କେତେ ବିଚିତ୍ର ଏ ଦୁନିଆ। କେହି ଜଣେ ଗାଇଲେ ପ୍ରାସଙ୍ଗିକ ଗୀତଟିଏ। ପରଦା ପଛକୁ ଫେରିଗଲା ନମିତା। ଦେଖିଲା ହ୍ୱାଟ୍ସଆପ୍ ମେସେଜଟିଏ ଜଳଜଳ କରୁଛି ସ୍କ୍ରିନ୍ ଉପରେ।
ପ୍ରୋଗ୍ରାମ ସରିବା ପରେ ତମେ ମୋ ରୁମ୍ ନମ୍ବର 1137କୁ ଆସ। ଯେତେ ପଇସା ଦରକାର ମୁଁ ଦେବି। ତୁମେ ଆଜି ସ୍ୱର୍ଗର ଅପ୍ସରୀ ଲାଗୁଛ। ଅନିଲ।
ମୁଁ ଅନିଲ ବାବୁଙ୍କୁ ପଇସା କଥା କହି କିଛି ଭୁଲ କରିନି ତ? ଆଖିରୁ ପୁଣି ନିଗିଡ଼ି ଆସିଲା ଦୁଇ ଟୋପା ଲୁହ। ଦୁଃଖ ତା ପାଇଁ ଏମିତିକା ଗୋଟାଏ ଅନୁଭବ ପ୍ରତି ମୁହୂର୍ତ୍ତରେ ଭସ୍ମୀଭୂତ କରୁଥିଲା ନମିତାକୁ ପରଦା ପଛରେ। ଗୀତଟି ଠିକ୍ ସରିବା ପୂର୍ବରୁ ଇତସ୍ତତ ହୋଇପଡ଼ିଲା ନମିତା। ଆଉ ଥରେ ତିଆରି ହୋଇ ମଞ୍ଚ ଉପରେ ଅଭିନୟ କରିବାକୁ ପଡ଼ିବ। ପାଉଡ଼ର ଓ ଲିପଷ୍ଟିକ୍ ଲଗାଇ ପ୍ରସ୍ତୁତ ହୋଇ ଚାଲି ଆସିଲେ ମଞ୍ଚ ଉପରକୁ। ବିଶ୍ୱ ସୁନ୍ଦରୀ ନମିତାଙ୍କ ହସରେ ଅଡ଼ିଟୋରିୟମ୍ ଆଉ ଥରେ ଜୀବନ୍ତ ହୋଇଉଠିଲା। କରତାଳିରେ ଭରିଗଲା ପରିବେଶ।